ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ଆସୁଛି ରାଫେଲ। 7000 କିଲୋମିଟର ଉଡ଼ାଣ ପରେ ହରିୟାଣାର ଅମ୍ବାଲାରେ ପହଞ୍ଚିବ 5ଟି ଜେଟ୍। ମଝି ଆକାଶରେ ହେଲା ଇନ୍ଧନ ଭର୍ତ୍ତି। ରାଜସ୍ଥାନ ଡ୍ରାମାର ନୂଆ କଳାକାର ମାୟାବତୀ। ବିଏସ୍ପିର 5 ବିଧାୟକ ଦଳ ବଦଳାଇଥିବାରୁ କଂଗ୍ରେସକୁ କଡ଼ା ଭର୍ତ୍ସନା। କହିଲେ କଟୁଆଳକୁ ଚୋର ଗାଳି କରୁଛି। ସେପଟେ ଅଧିବେଶନକୁ ନେଇ କ୍ୟାବିନେଟ୍ ବୈଠକରେ ଆଲୋଚନା। ଦିନକୁ ଦିନ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା। 24 ଘଣ୍ଟାରେ ଦେଶରେ ଗଲା 654 ଜୀବନ। ଆକ୍ରାନ୍ତ 47,704। ମୋଟ ମୃତ୍ୟୁ ସଂଖ୍ୟା 33,425କୁ ବୃଦ୍ଧି। ଆସିଲା 2018 ବ୍ୟାଘ୍ର ଗଣନା ରିପୋର୍ଟ। ଦେଶରେ 741ଟି ବାଘ ବଢ଼ିବା ସହିତ ସଂଖ୍ୟା ହୋଇଛି 2967। ଓଡ଼ିଶାରେ ମଧ୍ୟ ବଢ଼ିନାହାନ୍ତି, 2014ରୁ ଅଛନ୍ତି 28ଟି ବାଘ। ମୁମ୍ବାଇ ମହାନଗରରେ ଲଗାଣ ବର୍ଷା। 2 ଦିନର ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି। ମାତୁଙ୍ଗା ଏବଂ ଦାଦରରେ ଟ୍ରାଫିକ୍ ଜାମ୍। ଲାହୋରରେ ଗୁରୁଦ୍ୱାରାକୁ ମସଜିଦରେ ବଦଳାଇବାକୁ ହୀନ ଚକ୍ରାନ୍ତ। ପାକିସ୍ତାନ ହାଇକମିଶନ ନିକଟରେ ଦୃଢ଼ ପ୍ରତିବାଦ ଜଣାଇଲା ଭାରତ। ଶିଖମାନଙ୍କୁ ନ୍ୟାୟ ପାଇଁ ଦାବି। ବଲିଉଡ ଷ୍ଟାର ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ଧର୍ମା ପ୍ରଡକ୍ସନ ସିଇଓଙ୍କୁ ମୁମ୍ବାଇ ପୋଲିସର ଜେରା। କରଣ ଜୋହରଙ୍କୁ ମଧ୍ୟ କରାଯାଇପାରେ ପଚରାଉଚରା। ଏପର୍ଯ୍ୟନ୍ତ 30ରୁ ଅଧିକ ଲୋକଙ୍କର ହେଲାଣି ବୟାନ ରେକର୍ଡ।